ପ୍ରଚଣ୍ଡ ତାତି ସାଙ୍ଗକୁ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଏବଂ ଉପକୂଳରେ, ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳରେ ତାତି ଦେଖାଇଛି ତାଉ। ଖଇ ଫୁଟିଲା ଭଳି ଖରା ହୋଇଛି। ଘରୁ ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ିଯାଉଛି। ଲଗାତାର ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ବୁଧବାର ଝାରସୁଗୁଡ଼ାର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଆଜି ବି ଉପରମୁହାଁ ଅଛି। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳରେ ବି ପାରା ଉପରକୁ ଉଠିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ତୁଳନାରେ ତାପମାତ୍ରା କମ୍ ଥିଲେ ବି ଆର୍ଦ୍ରତା ଯୋଗୁଁ 60 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଗାଁଠୁ ସହର ସବୁଠି ସ୍ଥିତି ସମାନ। ସ୍ଥିତିକୁ ଦେଖି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ଦିନ ତ ଦିନ ରାତିର ତାପମାତ୍ରା ବି ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ତା ସାଙ୍ଗକୁ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। ଏସବୁ ଭିତରେ ଆଶ୍ୱସ୍ତ ଆଣିଛି କାଳବୈଶାଖୀ। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସମୟରେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ। ଲୋକେ ଗରା ଗରମରେ ଆଉଟୁ ପାଉଟୁ ହେଉଛନ୍ତି। ଆଉ ବାରମ୍ବାର ଏଭଳି ହେବା ପରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ସମାଜସେବୀ ଏବଂ ତାଙ୍କ ସହଯୋଗୀ। ଶାଢ଼ୀ ଚୁଡ଼ି ପିନ୍ଧି ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଗତସିଂହପୁର ଉପଭୋକ୍ତା। ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀରରୁ ବି ଆସିଛି ବିଜୁଳି କାଟ ପ୍ରତିବାଦର ଦୃଶ୍ୟ। ହାତରେ ବିଞ୍ଚଣା ଧରି ଉପଭୋକ୍ତା ପ୍ରତିବାଦ ଜଣାଇଛନ୍ତି। ସହରରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଘଣ୍ଟା ଘଣ୍ଟା ଧରି ବିଜୁଳି କଟୁଥିଲେ ବି ବିଭାଗୀୟ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି। ରାତି ଅଧରେ ଅଚାନକ ବିଜୁଳି କାଟି ଦେଉଛନ୍ତି ବିତରଣ କମ୍ପାନୀ। ଅସହ୍ୟ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି। ପ୍ରତି ଘର ଆଗରେ ରହିଛି ଷ୍ଟାଣ୍ଡ ପୋଷ୍ଟ। ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଗାଁକୁ ଗାଁ ବିଶୁଦ୍ଧ ପାଣି ଯୋଗାଇ ଦେଇଛନ୍ତି ସରକାର। ଦିନରେ କାଁ ଭାଁ ପାଣି ଆସୁଛି, ତଥାପି ଚୁଆ ପାଣି ଉପରେ ନିର୍ଭରଶୀଳ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଡେଲମେଟଲା ଗ୍ରାମବାସୀ। ସକାଳ ହେଲେ ଗାଁ ମୁଣ୍ଡରେ ଥିବା ଚୁଆ ନିକଟରେ ଲମ୍ବା ଧାଡ଼ି ଲାଗୁଛି। ପ୍ରକଳ୍ପ ପାଣିରେ ମାତ୍ରାଧିକ କେମିକାଲ ଗନ୍ଧ କାରଣରୁ ଏହାକୁ ପିଇବାକୁ ସମସ୍ତେ ଅମଙ୍ଗ ହେଉଥିବା କହିଛନ୍ତି। 65 କୋଟି 73 ଲକ୍ଷ ବ୍ୟୟରେ ଏମ୍ଭି 39 ଗାଁରେ ନିର୍ମାଣ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ନିକଟରେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଏହାର ଉଦ୍ଘାଟନ କରିଥିଲେ। ଉଭୟ କାଲିମେଳା ଏବଂ ମାଲକାନଗିରି ବ୍ଲକର 31ଟି ଗାଁକୁ ପିଇବା ପାଣି ପହଞ୍ଚାଇବା ନେଇ ଲକ୍ଷ୍ୟ ଥିଲା। କେମିକାଲ ଗନ୍ଧ କାରଣରୁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଭଳି ସ୍ଥିତିରେ ଚୁଆ ପାଣି ବ୍ୟବହାର ନ କରିବାକୁ ବ୍ୟାପକ ସଚେତନତାର ଆବଶ୍ୟକ ଅଛି। ଆଗକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବାକୁ ଅପେକ୍ଷା। କକରୋଚ ଜନତା ପାର୍ଟି ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଆହୁରି ଲୋକପ୍ରିୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 1.5 କୋଟିରୁ ଅଧିକ ଫଲୋଅର୍ସ। ଆଉ ଏହି ସମର୍ଥନ ମିଳିଛି ମାତ୍ର 5 ଦିନରେ। ବେକାରୀଙ୍କୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବୟାନ ବିରୋଧରେ ଡିଜିଟାଲ ପ୍ଲାଟଫର୍ମରେ ହୋଇଥିବା ଆନ୍ଦୋଳନରୁ ଜନ୍ମ ନେଇଥିଲା କକରୋଚ ଜନତା ପାର୍ଟି। ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ସହିତ ଦୁର୍ନୀତିମୁକ୍ତ ଦେଶ ଗଠନରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛି ଏହି ପ୍ଲାଟଫର୍ମ, ଯାହା ଯୁବବର୍ଗଙ୍କୁ ବେଶ୍ ପସନ୍ଦ ଆସିଛି। ଡିଜିଟାଲ ପ୍ଲାଟଫର୍ମରେ ସରକାରୀ ବ୍ୟବସ୍ଥା ବିରୋଧରେ ଏଭଳି ଆନ୍ଦୋଳନ ପୂର୍ବରୁ ବୋଧହୁଏ କେବେ ଭାରତ ଦେଖିନି। ତେବେ ସିଜେପିର ଏହା ସାମୟିକ ସଫଳତା ହୋଇପାରେ ସତ, ହେଲେ ଏହାର ଆଭିମୁଖ୍ୟ କେଉଁଭଳି ସ୍ଥିତି ସୃଷ୍ଟି କରିବ ତାହା ଅକଳ୍ପନୀୟ। କାରଣ କକରୋଚ ଜନତା ପାର୍ଟିର ରାଜନୈତିକ ଇଚ୍ଛା କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି। ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟି ଜନ୍ମ ନେବା ଏବଂ ପରେ ଏହାର ଲୋକପ୍ରିୟତା ହିଁ ଏହାକୁ ରାଜ୍ୟ ସ୍ତରକୁ ଆଣିଲାଣି। ଓଡ଼ିଶାରେ ବି ଏହି ଟ୍ରେଣ୍ଡରେ ପଛରେ ନାହିଁ। ଓଡ଼ିଶାରେ ମଧ୍ୟ କକରୋଚ ଜନତା ପାର୍ଟିର ଏକାଧିକ ଆକାଉଣ୍ଟ ଖୋଲି ଯୁବବର୍ଗଙ୍କୁ ପ୍ରୟାସ ଯୋଡ଼ିବାକୁ ଚାଲିଛି। ଏଭଳି ପ୍ରୟାସ ଭିତରେ ବିଜେପି କହିଛି ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବନି, ଯାହାକୁ କାଉଣ୍ଟର କରିଛନ୍ତି ବିରୋଧୀ। ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ବିଜେପି ସରକାରରେ ଏକାଧିକ ବିଭାଗ ଦାୟିତ୍ୱରେ ରହିଛନ୍ତି ସବୁ ମନ୍ତ୍ରୀ, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭାଗୀୟ କାର୍ଯ୍ୟରେ ପଡୁଛି। କାରଣ ଚାପରେ ରହୁଛନ୍ତି ମନ୍ତ୍ରୀ। ଏକକାଳୀନ ଏକାଧିକ ବିଭାଗ ଉପରେ ନଜର ରଖିବାକୁ ସମୟ ଅଣ୍ଟୁନି। ଭଲ ପ୍ରଦର୍ଶନ ପାଇଁ ସୁଯୋଗ ଥିଲେ ମଧ୍ୟ କାର୍ଯ୍ୟ ଚାପ ଏଥିରେ ବାଧକ ସାଜୁଛି। ଆସନ୍ତା ଜୁନ୍ 12ରେ ସରକାରକୁ 2 ବର୍ଷ ପୁରୁଛି। ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ସରକାରଙ୍କ ସଫଳତା ବଖାଣିବେ। ସେଥିପାଇଁ ଏବେଠୁ ଆରମ୍ଭ ହେଲାଣି କସରତ। ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ସାମ୍ନାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡୋର ଏବଂ ଦଳୀୟ ମହଲରେ ଚର୍ଚ୍ଚା ହେଉଛି ଯେ 2 ବର୍ଷ ପୂର୍ତ୍ତି ପାଳନ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ।
ରିପୋର୍ଟ କାର୍ଡ ସାଜିପାରେ ସବୁଠୁ ବଡ଼ ଆଧାର। ଏବେ 6ଟି ମନ୍ତ୍ରୀ ପଦ ଫାଙ୍କା ଅଛି, ତେଣୁ ଏହି ପଦବୀ ହାତେଇବାକୁ ଏକାଧିକ ବିଧାୟକ ଆଶାୟୀ। ଏଥିପାଇଁ ନିଜ ନିଜ ସ୍ତରରେ ମନ୍ତ୍ରୀ ପଦ ପାଇବାକୁ କସରତ ଆରମ୍ଭ କଲେଣି ବିଧାୟକ। 3 ଦିନ ପୂର୍ବରୁ ଓଡ଼ିଶା ଆସିଥିବା ରାଷ୍ଟ୍ରୀୟ ବିଜେପି ସଭାପତି ଅଧୁରା ଥିବା କାମକୁ ସାରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। କୋର୍ କମିଟି ଏବଂ ମନ୍ତ୍ରିସ୍ତରୀୟ ବୈଠକରେ ବାବଦରେ ଚର୍ଚ୍ଚା ହୋଇଥିବା ନେଇ ସୂଚନା ରହିଛି। ଏଜି ରିପୋର୍ଟ କହୁଛି, 2024-25 ଆର୍ଥିକ ବର୍ଷରେ ମୋଟ 151ଟି ସଂସ୍ଥାରେ ଥିଲା ରାଜ୍ୟ ସରକାରଙ୍କ ନିବେଶ। ସେଥିରୁ 72ଟି କମ୍ପାନୀ ଏବଂ ନିଗମ ଏବେ ବନ୍ଦ କିମ୍ବା ଅଚଳ ହୋଇଛି। ଏସବୁ ଅଚଳ ସଂସ୍ଥାରେ ରାଜ୍ୟ ସରକାରଙ୍କର 68 କୋଟି 52 ଲକ୍ଷ ଟଙ୍କା ଅଟକି ରହିଛି। ଆଉ ଏବେ ଏହି ଟଙ୍କାର ହିସାବ ଖୋଜିବାକୁ ସବୁ ବିଭାଗକୁ ଚିଠି ଲେଖିଛି ଅର୍ଥ ବିଭାଗ। ସେହିପରି ବନ୍ଦ ହୋଇଥିବା କିମ୍ବା ଅଚଳ ପଡ଼ିଥିବା ସଂସ୍ଥାଗୁଡ଼ିକର ବର୍ତ୍ତମାନ ସ୍ଥିତି ଜଣାଇବାକୁ ବିଭାଗଗୁଡ଼ିକୁ କୁହାଯାଇଛି। Odisha Textile Corporation, Odisha State Leather Corporation, Odisha Agrico Limited, Konark TV Limited, Odisha State Commercial Transport Corporation, Mayurbhanj Textiles Limited, Kalinga Foundry Limited. ଏଭଳି ଅନେକ ପୁରୁଣା ସରକାରୀ ସଂସ୍ଥା ଅଛି, ଯାହା ଆଜକୁ 40 ବର୍ଷ ହେବ ବନ୍ଦ ହେଲାଣି। ସେଭଳି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଲିମିଟେଡ୍ରେ ପ୍ରାୟ 16 କୋଟି 77 ଲକ୍ଷ ଟଙ୍କା, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରୋନିକ୍ସ ଡେଭଲପମେଣ୍ଟ କର୍ପୋରେସନରେ 20 କୋଟିରୁ ଅଧିକ ଟଙ୍କା, ଓଡ଼ିଶା ଷ୍ଟେଟ୍ କମର୍ସିଆଲ ଟ୍ରାନ୍ସପୋର୍ଟ କର୍ପୋରେସନରେ 6 କୋଟି 10 ଲକ୍ଷ ଟଙ୍କାର ନିବେଶ ଥିବା ବି ଦର୍ଶାଯାଇଛି। କ୍ୟାବିନେଟ୍କୁ ଫେରିଲା କଂଗ୍ରେସ। ତାମିଲନାଡୁରେ 59 ବର୍ଷ ପରେ ମନ୍ତ୍ରିମଣ୍ଡଳ କ୍ୟାବିନେଟ୍କୁ ଫେରିଛି କଂଗ୍ରେସ। 33 ଜଣ ମନ୍ତ୍ରୀଙ୍କୁ ନେଇ ନୂଆ କ୍ୟାବିନେଟ୍ ଗଠନ କରିଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। ଟିଭିକେର 21, କଂଗ୍ରେସର ଦୁଇ ଜଣଙ୍କୁ ବିଜୟ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ଦୁଇ କଂଗ୍ରେସ ବିଧାୟକ ଏବଂ 21 ଟିଭିକେ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପୂର୍ବାହ୍ନ 10ଟାରେ ଲୋକଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ କଂଗ୍ରେସ ରାଜ୍ୟର ମନ୍ତ୍ରିମଣ୍ଡଳରେ ଦୀର୍ଘ 59 ବର୍ଷ ପରେ ସାମିଲ ହୋଇଛି। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଧାୟକ ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥଙ୍କୁ ତାମିଲନାଡୁ କ୍ୟାବିନେଟ୍ରେ ସାମିଲ ପାଇଁ ମଞ୍ଜୁରୀ ଦେଇଥିଲେ। ଉଭୟ ଆଜି ଶପଥ ନେଇଛନ୍ତି। ଏହା କଂଗ୍ରେସ ପାଇଁ ଆଜି ଏକ ଐତିହାସିକ ଅବସର ହୋଇଛି। ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥଙ୍କୁ ଶୁଭେଚ୍ଛା ଜଣାଇଛି ଦଳ। ସେମାନେ ରାଜ୍ୟବାସୀଙ୍କ ଆକାଂକ୍ଷା ପୂରଣ ପାଇଁ କାମ କରିବେ ବୋଲି ଦୃଢ଼ ବିଶ୍ୱାସ ରହିଛି। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଜନସୁରଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏକ ଆଶ୍ରମକୁ ଚାଲିଯାଇଛନ୍ତି। ପ୍ରଶାନ୍ତ ଘୋଷଣା କରିଛନ୍ତି, ସେ ପାଟନାର ଉପକଣ୍ଠରେ ଥିବା ଏକ ଆଶ୍ରମରେ ରହିବେ। ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ନିଜର ସ୍ଥିତି ନ ପାଇବା ପର୍ଯ୍ୟନ୍ତ ସେ ସେଠାରୁ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଜାରି ରଖିବେ। 48 ବର୍ଷୀୟ ପ୍ରଶାନ୍ତ କିଶୋର ରାଜନୈତିକ ରଣନୀତିଜ୍ଞରୁ ରାଜନେତା ପାଲଟିଥିଲେ। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସେ ଆଶ୍ରମରେ ରହିବେ। ଆଇପ୍ୟାକ୍ର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର 2 ବର୍ଷ ପୂର୍ବେ ରାଜନୈତିକ ପରାମର୍ଶଦାତା କାମ ଛାଡ଼ି 2024 ମସିହାରେ ଜନସୁରଜ ପାର୍ଟି ପ୍ରତିଷ୍ଠା କରିଥିଲେ। ଏପର୍ଯ୍ୟନ୍ତ ପଟନା ବିମାନ ବନ୍ଦର ନିକଟରେ ଥିବା ଏକ ବଡ଼ ବଙ୍ଗଳା ଶେଖପୁରା ହାଉସ୍ରୁ ଦଳକୁ ପରିଚାଳନା କରିଥିଲେ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ସହିତ ସଂଯୋଗ ଥିବା ସୀମାରେ ହେବ ଫେନ୍ସିଂ। ତାରବାଡ଼ ସହିତ ସୀମା ସୁରକ୍ଷା ହେବ। ଏହା ପାଇଁ 27 କିଲୋମିଟର ଜାଗା ବିଏସ୍ଏଫ୍କୁ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାରେ ସୁରକ୍ଷା ନଥିବାରୁ ଅବାଧ ପ୍ରବେଶ ସହିତ ନିଶା କାରବାର ବୃଦ୍ଧି ପାଉଛି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅବାଧରେ ପଶ୍ଚିମବଙ୍ଗରେ ପ୍ରବେଶ କରି ଅରାଜକତା ସୃଷ୍ଟି କରୁଥିଲେ। ଏଥିପାଇଁ ସୀମା ସୁରକ୍ଷା ନିହାତି ଜରୁରୀ ବୋଲି କହିଛି ବିଜେପି। ଖୁବ୍ ଶୀଘ୍ର ଫେନ୍ସିଂ କାମ ଆରମ୍ଭ ହେବ। ନିର୍ବାଚନ ପୂର୍ବରୁ ବିଜେପି ସୀମାରେ ସୁରକ୍ଷା ପାଇଁ ବିଏସ୍ଏଫ୍କୁ ଜାଗା ଦେବ ବୋଲି ଘୋଷଣା କରିଥିଲା। ପୂର୍ବରୁ ରାଜ୍ୟ ସରକାର ଦେଉନଥିଲେ, ଏନେଇ ଅଭିଯୋଗ ବି ହୋଇଥିଲା। କଙ୍ଗୋ ଏବଂ ଉଗାଣ୍ଡାରେ 600ରୁ ଅଧିକ ଇବୋଲା ସଂକ୍ରମିତ ଚିହ୍ନଟ ଆଉ ପ୍ରାୟ 140 ସନ୍ଦିଗ୍ଧ ମୃତ୍ୟୁ ପରେ ଭାରତ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟସଲିଲା ଶ୍ରୀବାସ୍ତବ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଇବୋଲା ଭାଇରସ ସଂକ୍ରମଣ ରୋକିବା ପାଇଁ ପ୍ରସ୍ତୁତିର ସମୀକ୍ଷା ହୋଇଛି। ପଦକ୍ଷେପ ସ୍ୱରୂପ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତଦାରଖ ବୃଦ୍ଧି ହୋଇଛି। ସରକାର ପରାମର୍ଶବଳୀ ମଧ୍ୟ ଜାରି କରିଛନ୍ତି। ଇବୋଲା ଭାଇରସ ସଂକ୍ରମିତ ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥିବା ଯାତ୍ରୀମାନଙ୍କୁ ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ବିମାନ ବନ୍ଦର ସ୍ୱାସ୍ଥ୍ୟ ଡେସ୍କକୁ ଜଣାଇବାକୁ କୁହାଯାଇଛି। ଯାତ୍ରାର 21 ଦିନ ଭିତରେ ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟ ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିବା ପାଇଁ ବିଦେଶରୁ ଆସୁଥିବା ଲୋକଙ୍କ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, 2014ରେ ଆଫ୍ରିକାରେ ଇବୋଲା ପ୍ରକୋପ ସମୟରେ ସମାନ ସତର୍କତା ପଦକ୍ଷେପ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଯାଇଥିଲା।